ନମସ୍କାର। କହିଲେ କହିବେ କହୁଛି। ଏବେ ବୁଝିଗଲି ଯେ ନବୀନ ପଟ୍ଟନାୟକଠୁ ପାଣ୍ଡିଆନ, ଭି.କେ. ପାଣ୍ଡିଆନ ବଡ଼। ଆପଣ ମୋତେ ପଚାରିବେ ନା ଭାବିବେ, ପଚାରିବେ କ'ଣ ଭାବିବେ, ଏ ପୁରା ପ୍ରଳାପ। ନାଇଁ ମ, ସତ କଥା, ନବୀନ ବାବୁଙ୍କଠୁ ପାଣ୍ଡିଆନ ବାବୁ ବହୁତ ବଡ଼, ଟିକିଏ ବଡ଼ ନୁହନ୍ତି। ଦେଖନ୍ତୁ, 2019ରୁ 24 ସେ ତ ମୁଖ୍ୟମନ୍ତ୍ରୀ, କାଗଜପତ୍ରରେ ନବୀନ ବାବୁ, କିନ୍ତୁ ସମସ୍ତଙ୍କ ସାଙ୍ଗରେ ଡିଲ୍ ଡାଲ କିଏ କରୁଥିଲା? କିଏ କରୁଥିଲା ମୋତେ କହୁନାହାନ୍ତି? ଦଳର ସଭାପତି ହେଲେ ନବୀନ ବାବୁ, କିନ୍ତୁ କିଏ କୋଉଠି ପ୍ରଚାର କରିବ, କ'ଣ କରିବ, ସବୁ କରିବ, ସଭାପତି କିଏ ଥିଲେ? ପାଣ୍ଡିଆନ ବାବୁ। ନହେଲେ ସୁନନ୍ଦାକୁ କଣ୍ଟାବାଞ୍ଜି ପଠେଇଥାନ୍ତେ କି? ହଁ, କିଏ ବୁଝୁଥିଲା? ସରକାର ସେଇ ବୁଝୁଥିଲେ, ଦଳ ବି ସେଇ ବୁଝୁଥିଲେ। ତେଣୁ ଆପଣ ମୋତେ କୁହନ୍ତୁ କିଏ ପାଣ୍ଡିଆନ? ଆପଣଙ୍କୁ ତ ମୁଁ କହିଥିଲି, ଦିଲ୍ଲୀ ଯାଇକିରି ଦଳର ପଲିସି ମେଣ୍ଟ ହବ କି ନ ହବ, କ'ଣ ହବ କ'ଣ ନ ହବ, ଏକଥା କିଏ କହୁଥିଲା? ପାଣ୍ଡିଆନ ବାବୁ। ତେଣୁ ପାଣ୍ଡିଆନ ବାବୁ ଯେ ନବୀନ ବାବୁଙ୍କଠୁ ବଡ଼, ଏକଥା ପ୍ରମାଣ କରିକି ଦେଖେଇଦେଲେ ମୋହନ ସରକାର। ଆଉ କିଏ କି? ହଁ, ଦେଖନ୍ତୁ, ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ ପୂର୍ବତନ ହେଇଗଲେ, ଓକେ, ସେ ବର୍ତ୍ତମାନ ବିରୋଧୀ ଦଳର ନେତା, ଠିକ ନା ନାହିଁ? ବିରୋଧୀ ଦଳ ନେତାଙ୍କଠୁ ଯେଉଁ ଆଗରୁ ଯେଉଁ ସବୁ ସୁରକ୍ଷା ଦିଆଯାଇଥିଲା, ବ୍ୟବସ୍ଥା ଥିଲା, ତାକୁ ସରକାର ପ୍ରତ୍ୟାହାର କରିନେଲେ। ଶୁଣୁନାହାନ୍ତି, ତାଙ୍କର 2 ଜଣ PSO ରହିବେ, ଆଉ ଯାହା ସବୁ ଥିଲା ସୁରକ୍ଷା ବ୍ୟବସ୍ଥା ସରକାର ଏଇଟା ଏଇ 2 ଦିନ ଭିତରେ ବାହାରିଛି, ପ୍ରତ୍ୟାହାର କରିନେଲେ। ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ବିରୋଧୀ ଦଳ ନେତା ଭାବେ ଯେତିକି ଯେମିତି ପାଉଥିଲେ, ଜୟନାରାୟଣ ମିଶ୍ର ଯାହା ପାଉଥିଲେ ସେମିତି, ଭଲ କଥା, ସ୍ୱାଗତ ଯୋଗ୍ୟ, କାହିଁକି ଦିଆଯିବ? ଏକଦା 265 ଜଣ ଥିଲେ ନବୀନ ବାବୁଙ୍କ ସୁରକ୍ଷା ଦାୟିତ୍ୱରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ। ୟାଙ୍କଠୁ ସିନା ହଟେଇ ନେଲେ, କିନ୍ତୁ ଆପଣ ଜାଣିଛନ୍ତି ନା ପାଣ୍ଡିଆନ ବାବୁଙ୍କଠୁ ହଟିବ ନାହିଁ, ହଟିବ ନାହିଁ, କଦାପି ହଟିବ ନାହିଁ। ପାଟ୍ରୋଲିଂ ବ୍ୟବସ୍ଥା, ପାଇଲଟିଂ ବ୍ୟବସ୍ଥା, ପେ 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 କରିକି ଆଗରେ ଗୋଟେ, ପଛରେ ଗୋଟେ, ମଝିରେ ଆସୁଛନ୍ତି ସେହେନଶାହ। ହଁ, ବିରୋଧୀ ଦଳ ନେତାଙ୍କ ପାଇଁ ତା ବି ନାହିଁ, ଭାବୁଛନ୍ତି ତ? ସୁରକ୍ଷା ବ୍ୟବସ୍ଥା ବି ଅଛି ସବୁ ପ୍ରକାର, ଆଗରୁ ବହୁତ ଥିଲେ, କମେଇ ଦେଇଛନ୍ତି, ଚାପ ଫାପ ପଡ଼ିଲା, କିନ୍ତୁ Z+ ସିକ୍ୟୁରିଟିରେ ଅଛନ୍ତି ପାଣ୍ଡିଆନ ବାବୁ। ଏବେ ମୋତେ କୁହନ୍ତୁ କିଏ ବଡ଼? ମୁଁ ଠିକ କହିଥିଲି ନା ଭୁଲ କହିଥିଲି? ନବୀନ ବାବୁଙ୍କଠୁ ପାଣ୍ଡିଆନ ବାବୁ ବଡ଼ କି ନାହିଁ? ବୁଝିବେ ଆପଣ ତ ବୁଝିବେ ନାହିଁ, ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ଯେଉଁ ମଞ୍ଜ କଥାଟି କହୁଛି, ନବୀନ ବାବୁ ଆଉ କିଛି ଆବଶ୍ୟକତା ନାହିଁ ନା, ସମୟ ତାଙ୍କ ପାଖରେ ବୟସ ଅଛି ନା ସ୍ୱାସ୍ଥ୍ୟ ଅଛି, କିନ୍ତୁ ଆଗାମୀ ଦିନର ଖେଳ ଯାହା କିଛି ହେବ, କେତେ ପ୍ରେମ, କେତେ ଘନିଷ୍ଠ ସମ୍ପର୍କ ପାଣ୍ଡିଆନ ବାବୁଙ୍କ ସହିତ ଭାରତୀୟ ଜନତା ପାର୍ଟିର, ଆପଣ ବୁଝିପାରୁଛନ୍ତି ତ? କୋଉଠି ଥାଇପାରେ ଚେର? ମୁଁ ଆଗରୁ କହିଥିଲି। ହଁ, ମୋତେ ଯାହା ଲାଗୁଛି ମୁଁ କହିଦେଉଛି, ଆପଣ ଏ କଥା କିନ୍ତୁ କାହାକୁ କହିବେ ନାହିଁ। ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ପାଣ୍ଡିଆନ ବାବୁଙ୍କୁ ମୋହରା ବନେଇବାକୁ ଯାଉଛି କି ବିଜୁ ଜନତା ଦଳ? ମୁଁ ତ ଭାବୁଛି ଏଇଆ ନା, ଆପଣମାନେ କ'ଣ କହୁଛନ୍ତି?